Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ଇତିହାସ ପ୍ରଥମ ପାଠର ପାର୍ଟ 10। ଓକେ, ତ ଆଜି ଆମେ ପାର୍ଟ 10ରେ ଡିସ୍କସନ୍ କରିବା ପଲାସୀ ଯୁଦ୍ଧ। ୟା ପୂର୍ବରୁ ଆମର 9ଟି ଯାକ ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ବି ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ଆମ ପୂର୍ବରୁ ଯେଉଁ 9ଟି ପାର୍ଟ ପଢ଼ା ହେଇଛି ତାର ଭିଡ଼ିଓ ମିଳିଯିବ। ପିଲାମାନେ, ମନେ ରଖ ଯେ SP education play ଲିଷ୍ଟରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଗଣିତ, ଜ୍ୟାମିତି, ଇଂରାଜୀ ଏସବୁ କିଛି ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ସମସ୍ତେ ଚେକ୍ କରନ୍ତୁ। ସେଠି ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି, ବହୁତ ସହଜରେ ଆପଣଙ୍କୁ ମିଳିଯିବ। ଓକେ, ତ ଦେଖ, ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ କି ମିର୍ଜାଫରଙ୍କ ବିଷୟରେ। ମାନେ ଆମର ଯେଉଁ ପଲାସୀ ଯୁଦ୍ଧ ହେଇଥିଲା, ସେ ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲା ହାରିଗଲେ। ସିରାଜଉଦ୍ଦୌଲା ସହିତ ତାଙ୍କର ମନ୍ତ୍ରୀ, ମାନେ ତାଙ୍କ ସେନାପତି ହେଲା କି ମିର୍ଜାଫର ବିଶ୍ୱାସଘାତ କରିଥିଲେ। ତେଣୁ ସିରାଜଉଦ୍ଦୌଲା ସେଠି ହାରିଗଲେ ଏବଂ ତାଙ୍କ ପରେ ରାଜା ହେଇଥିଲେ କି ମିର୍ଜାଫର। ଠିକ୍ ଅଛି। ତ ମିର୍ଜାଫର ପୁଣି ମାନେ ଠିକ୍ରେ କିଛି ଇଂରେଜମାନଙ୍କୁ ପଇସା ଦେଇପାରିନଥିଲେ। ସେଥିପାଇଁ ବୋଲି ମିର୍ଜାଫରକୁ ହଟେଇକି ଇଂରେଜମାନେ କ'ଣ କଲେ? ତାଙ୍କର ଯିଏ ଜାମାତା, ମାନେ ତାଙ୍କର ଯିଏ ଜ୍ୱାଇଁ, ତାଙ୍କ ନାଁ ହେଉଛି ମୀର କାସିମ, ମୀର କାସିମକୁ ସିଂହାସନରେ ବସେଇଥିଲେ ବା ରାଜା କରାଇଥିଲେ। ତ ମୀର କାସିମ ପରେ କ'ଣ ହେଇଛି ନା, ମୀର କାସିମ ଚେଷ୍ଟା କଲେ କି ନାଇଁ, ମୁଁ ଇଂରେଜମାନଙ୍କୁ ଆଉ ଏତେ କର ଦେବିନି, ତାଙ୍କୁ ଏତେ ଖଜଣା ଦେବିନି। ମୁଁ କ'ଣ କରିବି? ଇଂରେଜମାନଙ୍କର ଯେଉଁ ବାଣିଜ୍ୟ ପାଇଁ ନାଇଁ କି ଇଂରେଜମାନଙ୍କର ଯେଉଁ ବାଣିଜ୍ୟ ସୁବିଧା ଥିଲା, ସେ ବାଣିଜ୍ୟକୁ ଅସୁବିଧା ଉପରେ ପକାଇଥିଲେ ମୀର କାସିମ। କେମିତି ଅସୁବିଧାରେ ପକାଇଥିଲେ ଶୁଣ ନା। କ'ଣ ହେଇଛି, ଆଗରୁ ମାନେ ମୀର କାସିମଙ୍କ ପୂର୍ବରୁ ଯିଏ ରାଜା ଥିଲେ, କିଏ ଥିଲେ? ମିର୍ଜାଫର ଥିଲେ। ସେ କ'ଣ କରୁଥିଲେ ନା, ସମସ୍ତ ଭାରତୀୟ ବଣିକ ହେଲା କି ସମସ୍ତ ଭାରତୀୟ ବଣିକମାନଙ୍କ ଠାରୁ କର ନେଉଥିଲେ। ମାନେ କି କର? ବାଣିଜ୍ୟ କର ନେଉଥିଲେ। କିନ୍ତୁ ଇଂରେଜୀ ବଣିକ ଠାରୁ ବିଲକୁଲ ବି ବାଣିଜ୍ୟ କର ନେଉନଥିଲେ। କିନ୍ତୁ ଯେତେବେଳେ ମୀର କାସିମ ରାଜା ହେଲେ, ସେ କ'ଣ କଲେ ନା, ଭାରତୀୟ ବଣିକ ଠାରୁ ଯେଉଁ କର ନିଆନଥିଲା କି ପୂର୍ବରୁ, ସେ କରକୁ ମଧ୍ୟ ବନ୍ଦ କରିଦେଲେ। ସେ କହିଲେ, ନାହିଁ, ଯଦି ଇଂରେଜମାନଙ୍କ ଠାରୁ କର ନିଆ ହେଉନି, ତ ଭାରତୀୟ ବଣିକ ଠାରୁ ମୁଁ କ'ଣ ପାଇଁ କର ନେବି? ତେଣୁ ଭାରତୀୟ ବଣିକ ଠାରୁ ମଧ୍ୟ କର ନେଲେନି, ଯାହାଦ୍ୱାରା ଭାରତୀୟ ଯେଉଁ ବଣିକମାନେ ଥିଲେ, ସେମାନେ ବହୁତ ସ୍ପିଡ଼ରେ ସେମାନଙ୍କ ବାଣିଜ୍ୟ ବଢ଼େଇ ବଢ଼େଇ ଚାଲିଲେ। ହେଲା, ତ ଯଦି ଭାରତୀୟ ବଣିକମାନେ ବାଣିଜ୍ୟ ବହୁତ ସ୍ପିଡ଼ରେ ବଢ଼େଇ ଯିବେ, ତାହେଲେ ଇଂରେଜମାନଙ୍କର କ'ଣ ବାଣିଜ୍ୟ ଟିକେ ଯାହାହେଲେ ଟିକେ ମାଡ଼ ହେବ ନା, ତାଙ୍କ ବାଣିଜ୍ୟ ଟିକେ ବାଧା ସୃଷ୍ଟି ହେବ। ତ ସେଥିପାଇଁ ଇଂରେଜମାନଙ୍କ ବାଣିଜ୍ୟ କାରବାରରେ ଟିକେ ବାଧା ସୃଷ୍ଟି ହେଲା ଏବଂ ସେଥିପାଇଁ ବୋଲି ଇଂରେଜମାନେ କ'ଣ କଲେ? ମୀର କାସିମକୁ ମଧ୍ୟ ତଡ଼ିବା ପାଇଁ ଚେଷ୍ଟା କଲେ। କହିଲେ, ନାଇଁ, ମୀର କାସିମକୁ ଆମେ ରାଜା କରିଥିଲୁ, କିନ୍ତୁ ମୀର କାସିମ ଆମର ବାଣିଜ୍ୟର ଅସୁବିଧା ସୃଷ୍ଟି କରୁଛି। ତେଣୁ ସେମାନେ କ'ଣ କଲେ? ମୀର କାସିମ ସହିତ ଯୁଦ୍ଧ କଲେ ଏବଂ ମୀର କାସିମକୁ ପରାସ୍ତ କରିଦେଲେ। ମୀର କାସିମ ତାପରେ କ'ଣ କରିଛନ୍ତି? ଅଯୋଧ୍ୟାର ନବାବ ପାଖକୁ ଗଲେ। ହେଲା, ମୀର କାସିମ ଇଂରେଜମାନଙ୍କ ସହିତ ଯୁଦ୍ଧରେ ପରାସ୍ତ ହୋଇଗଲେ ଏବଂ ଅଯୋଧ୍ୟାର ଯିଏ ରାଜା ଥିଲେ ତାଙ୍କ ପାଖକୁ ଗଲେ। ହେଲା, ସେଠି କ'ଣ ହେଇଛି? ଅଯୋଧ୍ୟାର ନବାବ ଥିଲେ ସୁଜାଉଦ୍ଦୌଲା। ମନେ ରଖ, ଅଯୋଧ୍ୟାର ନବାବ କିଏ ଥିଲେ? ସୁଜାଉଦ୍ଦୌଲା। ତେଣୁ ବର୍ତ୍ତମାନ ସୁଜାଉଦ୍ଦୌଲା ଆଉ ମୀର କାସିମ ଆଉ ହେଉଛନ୍ତି ମୋଗଲ ସମ୍ରାଟ ଶାହା ଆଲାମ। ହେଲା କି, ଏ ତିନି ଜଣ ମିଶିଗଲେ। କିଏ କିଏ? ମୋଗଲ ସମ୍ରାଟ ଶାହା ଆଲାମ, ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା ଆଉ ମୀର କାସିମ, ଏ ତିନି ଜଣ ମିଶିଗଲେ ଏବଂ ବର୍ତ୍ତମାନ ତିନିଟି ଯାକ ଶକ୍ତି ମିଶିକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆସିଛନ୍ତି। ହେଲା, ତ ଯେଉଁ ଯୁଦ୍ଧ ହେବ, ଏ ତିନି ଜଣଙ୍କୁ ଏବଂ ଇଂରେଜମାନଙ୍କୁ ନେଇ ଯେଉଁ ଯୁଦ୍ଧ ହେବ, ତାର ନାଁ ହେଉଛି ବକ୍ସାର ଯୁଦ୍ଧ। ତ ସେଇ ବକ୍ସାର ଯୁଦ୍ଧ ବିଷୟରେ ଆଜି ଆମେ ପଢ଼ିବା। ହେଲା, ତ ପୁରା ଯାହା ବି କିଛି ପୂର୍ବରୁ ପଢ଼ିଥିଲେ ସବୁ କ୍ଲିୟର ବୁଝା ପଡ଼ିଲା। ଆଜିର ଟପିକ୍ ଷ୍ଟାର୍ଟ କରିବା। ତ ସମସ୍ତେ ମନେ ରଖ ଯେ ଡେଲି SP ଏଜୁକେସନରେ 2 ଟାଇମ୍ କ୍ଲାସ୍ ହେଉଛି। ସକାଳେ ହେଉଛି ଆମର 8ଟା ବେଳେ, ହେଲା, ଆଉ ସନ୍ଧ୍ୟା କେତେବେଳେ ହେଉଛି? 5ଟାରେ। ତେଣୁ ଯଦି ଅଷ୍ଟମ ଶ୍ରେଣୀ ପିଲାମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ କିଛି କରିବନି, କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ ନା, ତା ପୂର୍ବରୁ ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ବକ୍ସାର ଯୁଦ୍ଧ 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୋଗଲ ସମ୍ରାଟ ଶାହା ଆଲାମ ମିଳିତ ହୋଇ ବକ୍ସାର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ। ହେଲା କି, ମାନେ କେବେ ହେଇଥିଲା ବକ୍ସାର ଯୁଦ୍ଧ? 1764 ଖ୍ରୀଷ୍ଟାବ୍ଦରେ। କେଉଁଠି ହେଇଥିଲା ନା, ବକ୍ସାର ନାମକ ସ୍ଥାନରେ। ହେଲା କି, ବକ୍ସାରରେ ଏ ଯୁଦ୍ଧ ହେଇଥିଲା। ତେଣୁ ଏଇ ବକ୍ସାରର ନାଁ ଅନୁଯାୟୀ ଯୁଦ୍ଧ ନାଁ ମଧ୍ୟ କ'ଣ ଦିଆଗଲା? ବକ୍ସାର ଯୁଦ୍ଧ ଦିଆଗଲା। ଯେମିତି ସେ ଭାଗୀରଥୀ ନଦୀ କୂଳରେ ପଲାସୀ ଅଛି, ସେ ପଲାସୀରେ ଯୁଦ୍ଧ ହେଇଥିଲା ବୋଲି ତା ନାଁ କ'ଣ? ପଲାସୀ ଯୁଦ୍ଧ ଦିଆଗଲା। ଏକ୍ଜାକ୍ଟଲି ସେମିତି ଏଇକା ବକ୍ସାରରେ ଯେହେତୁ ଯୁଦ୍ଧ ହେଇଛି, ଏ ଯୁଦ୍ଧର ନାଁ କ'ଣ ଦିଆଗଲା? ବକ୍ସାର ଯୁଦ୍ଧ ଦିଆଗଲା। କେବେ ହେଇଥିଲା? 1764। କାହା କାହା ଭିତରେ ହେଇଥିଲା ନା, ବଙ୍ଗର ନବାବ ସୁଜାଉଦ୍ଦୌଲା, ମୋଗଲ ସମ୍ରାଟ ଶାହା ଆଲାମ ଆଉ କି ମୀର କାସିମ, ଏମାନେ ଗୋଟେ ଟିମ୍ ଥିଲେ। ଆର ଟିମ୍ରେ କିଏ ଥିଲା? ଇଂରେଜମାନେ। ହେଲା କି, ତ ଏପଟେ ତିନିଟା ଟିମ୍ ମିଶିକି ଅଛନ୍ତି, ଏପଟେ ଖାଲି ଇଂରେଜମାନେ, ଏମାନଙ୍କ ଭିତରେ ଲଢ଼େଇ ହେଇଛି। ସେ ଲଢ଼େଇକୁ ଆମେ କ'ଣ ବୋଲି କହିବା? ବକ୍ସାର ଯୁଦ୍ଧ ବୋଲି କହିବା। ତ ଠିକ୍ କ'ଣ ହେଇଛି ନା, ଏଇ ଯୁଦ୍ଧରେ ଇଂରେଜମାନେ ବିଜୟୀ ହୋଇଗଲେ। ଦେଖ, ତିନି ତିନିଟା ଶକ୍ତି ମିଶିକି ଥିଲେ, ତଥାପି ଇଂରେଜମାନେ ଏ ଯୁଦ୍ଧରେ ଜିତିଗଲେ। ହେଲା, ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। ସୁଜାଉଦ୍ଦୌଲା କିଏ? ବଙ୍ଗର ନବାବ, ବଙ୍ଗର ଯିଏ ରାଜା ଥିଲେ ସେ ଥିଲେ ସୁଜାଉଦ୍ଦୌଲା, ସରି, ବଙ୍ଗ ନାହିଁ, ଅଯୋଧ୍ୟାର। ତେଣୁ ବର୍ତ୍ତମାନ ସୁଜାଉଦ୍ଦୌଲା ମଧ୍ୟ ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କରିଦେଲେ। ଇଂରେଜମାନେ ତାଙ୍କୁ ସସମ୍ମାନ ଅଯୋଧ୍ୟାର ନବାବ କରାଇଦେଲେ। ଯେହେତୁ ଇଏ ଆତ୍ମସମର୍ପଣ କଲେ, ସରେଣ୍ଡର କରିଦେଲେ ଇଂରେଜମାନଙ୍କ ଆଗରେ, ତେଣୁ ଇଂରେଜମାନେ କ'ଣ କଲେ? ଠିକ୍ ଅଛି, ତୁ ଯଦି ଆମ କଥା ମାନିକି ରହିଲୁ ତାହେଲେ ଚାଲେ, ତୁ ଅଯୋଧ୍ୟାର ନବାବ ହେଇଯା, ହେଲା, ତୁ ପୁଣି ଥରେ ଅଯୋଧ୍ୟାର ରାଜା ହେଇଯା। ଆଉ ଭାରତୀୟ ଶାସକମାନଙ୍କ ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତରେ କମ୍ପାନୀ ଶାସନ ସୁଦୃଢ଼ ହେଲା। ଦେଖ, ଭାରତରେ ଏତେ ଶକ୍ତିଶାଳୀ ସମ୍ରାଟ ତିନି ଜଣ ଥିଲେ। ଗୋଟେ କିଏ? ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଆଉ ମୋଗଲ ସମ୍ରାଟ ଶାହ ଆଲାମ। ଏ ତିନିଟି ଯାକ ଶକ୍ତି ମିଶିକି ଥିଲେ। ତଥାପି ଯେତେବେଳେ ଇଂରେଜମାନେ ଏମାନଙ୍କୁ ହରାଇ ଦେଲେ, ଏମାନେ ସବୁ ହାରିଗଲେ ନା, ତାପରେ ଭାରତରେ ଇଂରେଜମାନଙ୍କ ଶକ୍ତି ପୁରା ବଢ଼ି ବଢ଼ି ଚାଲିଲା। ଆଉ ପରଠୁ ଇଂରେଜମାନେ ବିଲକୁଲ କେବେ ହାରି ନାହାନ୍ତି। ସମସ୍ତେ ତ ଡରିଲେ ଇଂରେଜମାନଙ୍କୁ ଆଉ କହିଲେ ନାହିଁ, ତିନି ତିନିଟା ରଥୀ ହେଇକି ଯଦି ଇଂରେଜମାନଙ୍କୁ ହରାଇ ପାରିଲେ ତ ଆମେ କ'ଣ, ଆମେ ଛାର। ଏମିତି ଭାବିକି ସମସ୍ତେ ଡରିଲେ ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ ବୋଲି। ହେଲା, ତ ତାପରଠୁ ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରା ବହୁତ ଶକ୍ତିଶାଳୀ ହେଇଛି, ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଗଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭକୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଯେଉଁ ଯିଏ ଯିଏ ଥିଲେ, ତାଙ୍କ ଭିତରେ ବିଶୃଙ୍ଖଳା ହେଲା। କାହିଁକି? କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପୁରା ମନ ଇଚ୍ଛା ରାଜ କରି କରି ଚାଲିଲେ, ମନ ଇଚ୍ଛା କଲେ। ତେଣୁ କିଏ କାହାକୁ ଡରିଲାନି। ଆଉ କହିଲେ କ'ଣ ମାନେ ଆମେ ତ ଇଂରେଜୀ ମାନେ, ଆମେ ହେଉଛୁ ଇଂରେଜୀ, ଆମକୁ ଭାରତ ଡରୁଛନ୍ତି, ତେଣୁ ଆମେ ଆମ ହିସାବରେ ଶାସନ କରୁ। ଏମିତି ଭାବରେ ସବୁ ଜାଗା ଇଂରେଜୀ କହିଲେ, ତେଣୁ ତାଙ୍କ ଭିତରେ ବିଶୃଙ୍ଖଳା ହେଲା। ତେଣୁ ପୁଣି ଥରେ ବାଧ୍ୟ ହେଇକି ଇଂରେଜ ସରକାର କ୍ଲାଇଭକୁ ପଠାଇଲେ। କହିଲେ, କ୍ଲାଇଭ, ତୁ ଚାଲେ ସିଆଡ଼େ ଭାରତକୁ ଜଲ୍ଦି। ତୁ ଭାରତକୁ ନ ଗଲେ ସେ ଭାରତରେ ସବୁ ଆମ ଇଂରେଜମାନଙ୍କ ଭିତରେ ଲଢ଼େଇ ହେଉଛି, ତାଙ୍କେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ କ୍ଲାଇଭ ପୁଣି ଥରେ ଆସିଲେ ଏବଂ ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ହେଲେ। ତ 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କଲେ। 1765ରେ। ବକ୍ସାର ଯୁଦ୍ଧ କେବେ ହେଇଥିଲା? 1764ରେ। ତାର 1764ରୁ 1765 ଏ ମଝିରେ ଯେଉଁ ବର୍ଷେ ନାହିଁ କି, ସେ ବର୍ଷେ ଭିତରେ ବହୁତ ବିଶୃଙ୍ଖଳା ଦେଖାଗଲା ଇଂରେଜମାନଙ୍କ ଭିତରେ ଏକା। ତେଣୁ 1765ରେ କ୍ଲାଇଭ ପୁଣି ଥରେ ଆସିକି ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କଲେ, ମାନେ ଗଭର୍ଣ୍ଣର ହେଲେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଏଜେନ୍ସି ପ୍ରଥା ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଆଇନ କଲେ। ଦେଖ, ଆସୁ ଆସୁ ଷ୍ଟ୍ରିକ୍ଟ ହେଇଗଲେ ପୁରା କ୍ଲାଇଭ। କ'ଣ କଲେ ସେ ନା ବାହ୍ୟ ଆଉ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକ ସମ୍ମୁଖୀନ ହେଲେ, ମାନେ ଯାହା ବି କିଛି ପ୍ରୋବ୍ଲେମ୍ ଥିଲା ସବୁ ଯାକ ସାମ୍ନା କରିବା ପାଇଁ ପଡ଼ିଲା କ୍ଲାଇଭକୁ। କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଏଜେନ୍ସି ପ୍ରଥା ରଦ୍ଦ କଲେ। କାଉନସିଲର ସଦସ୍ୟ ଯିଏ ବି ଥିଲେ, ତାଙ୍କର ଗୋଟେ ଏଜେନ୍ସି ପ୍ରଥା ଥିଲା। ଆରେ ଗୋଟେ କି ପ୍ରଥା ଥିଲା? ଏଜେନ୍ସି ପ୍ରଥା। ତେଣୁ ସେ ଏଜେନ୍ସି ପ୍ରଥା ସେ ବନ୍ଦ କରିଦେଲେ। ମନେ ରଖ ପିଲାମାନେ, କ୍ଲାଇଭ ଆସୁ ଆସୁ କ'ଣ କରିଛନ୍ତି ନା ତାଙ୍କର ଯେଉଁ କାଉନସିଲର ସଦସ୍ୟମାନେ ଯିଏ ବି ଥିଲେ, ତାଙ୍କର ସେ ଏଜେନ୍ସି ପ୍ରଥାକୁ ସେ ରଦ୍ଦ କରିଦେଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ସେ ଆଇନ କଲେ। ସେ କହିଲେ ନାହିଁ, କାଉନସିଲର ଯିଏ ଯିଏ ସଦସ୍ୟ ଅଛି କୌଣସି ଉପହାର ଗ୍ରହଣ କରିବେନି କିମ୍ବା ତାଙ୍କୁ କୌଣସି ସୁବିଧା ମିଳିବନି। କର୍ମଚାରୀମାନଙ୍କ ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଲେ। ଯେଉଁ ମନ ଇଚ୍ଛା ସବୁ ଇଂରେଜ କର୍ମଚାରୀମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ତାକୁ ମଧ୍ୟ ସେମାନେ କ୍ଲାଇଭ ଆସି ବନ୍ଦ କରିଦେଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ କରାଗଲା। ଭତ୍ତା ମାନେ ପେନସନ୍, ସେମାନଙ୍କୁ ଯେଉଁ ପେନସନ୍ ମିଳୁଥିଲା, ଯେଉଁ ଭତ୍ତା ମିଳୁଥିଲା, ହେଲା କି, ତାକୁ ମଧ୍ୟ ଆସିକି କ୍ଲାଇଭ କ'ଣ କଲେ ନା ପୁରା ପରିବର୍ତ୍ତନ କରିଦେଲେ। ସେ ଭତ୍ତାର ଯେଉଁ ମାନେ ଯେମିତି ସିଷ୍ଟମ୍ ଥିଲା, ତା ସିଷ୍ଟମ୍ ଚେଞ୍ଜ କରିଦେଲେ। ହେଲା, ସେ ଗଭର୍ଣ୍ଣର ଭାର ଗ୍ରହଣ କରିବା ପରେ ପରେ ଏମିତି ସବୁ କାର୍ଯ୍ୟ କରିଛନ୍ତି। ବକ୍ସାର ଯୁଦ୍ଧ ପରେ କ୍ଲାଇଭ ସୁଜାଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ସୁଜାଉଦ୍ଦୌଲା କିଏ? ଯିଏ ବକ୍ସାର ଯୁଦ୍ଧରେ ଲଢ଼େଇ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ହେଲା କି, ଯିଏକି ଆମର ଅଯୋଧ୍ୟାର ନବାବ ଥିଲେ। ତେଣୁ କ୍ଲାଇଭ ଯେତେବେଳେ 1765 ଫେରିଲେ, ସୁଜାଉଦ୍ଦୌଲା ସହିତ ଗୋଟେ ଚୁକ୍ତି କଲେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ହେଲା କି, ସେ ଚୁକ୍ତିରେ କ'ଣ ହେଲା ନା ଅଯୋଧ୍ୟାର ନବାବ ଯିଏ ସୁଜାଉଦ୍ଦୌଲା ଥିଲେ, ସେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କୋରା ଆଉ ଆହ୍ଲାବାଦ ଏ ଦୁଇଟା ଅଞ୍ଚଳ ଦେଇଦେଲେ। ହେଲା, କାହିଁକିନା ହାରିଯାଇଛି ନା ସୁଜାଉଦ୍ଦୌଲା। ତେଣୁ କ'ଣ କଲେ? ଏ ଦୁଇଟା ଅଞ୍ଚଳ କାଢ଼ିକି ମାନେ କ'ଣ ସେଠି ଥିଲା, କିନ୍ତୁ କ'ଣ ତାର ଶାସନ ଭାର, ତାର ସବୁ ଦାୟିତ୍ୱ ଇଂରେଜମାନଙ୍କୁ ଦେଇଦେଲେ ସେ। ଯୁଦ୍ଧର କ୍ଷତିପୂରଣ ବାବଦ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଇଗଲେ। ଯେହେତୁ ବକ୍ସାର ଯୁଦ୍ଧ ହେଇଥିଲା, ହେଲା କି, ସେଠି କିଏ ଯୁଦ୍ଧ କରିଥିଲେ? ସୁଜାଉଦ୍ଦୌଲା ମଧ୍ୟ ଯୁଦ୍ଧରେ ମିଶିଥିଲେ। ତେଣୁ ସୁଜାଉଦ୍ଦୌଲା ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେଲେ। କ'ଣ 50 ଲକ୍ଷ ଟଙ୍କା ଦେଲେ? କାହିଁକି ନା ଯୁଦ୍ଧ ହେଇଛି ନା, ଇଂରେଜମାନଙ୍କର କିଛି ଲସ୍ ହେଇଛି, ଆଙ୍କର ବି ଲସ୍ ହେଇଛି, ଆଙ୍କର ବହୁତ ଲସ୍ ହେଇଛି ସୁଜାଉଦ୍ଦୌଲାଙ୍କ। ତଥାପି ଯେହେତୁ ଇଂରେଜମାନଙ୍କର କିଛି ଲସ୍ ହେଇଥିଲା, କ୍ଷତି ହେଇଥିଲା, ସେଥିପାଇଁ ବୋଲି ଇଂରେଜମାନେ କହିଲେ ନାହିଁ, ତୁ ଆମକୁ ଦେବାକୁ ପଡ଼ିବ, ତୋର ଲସ୍ ହୋଇ କ'ଣ ହେଉଛି କିଛି ଆମେ ଜାଣିନୁ, ତୋ ଲାଗି ଯୁଦ୍ଧ ହେଇଛି, ତୋ ଆମ ସହ ଯୁଦ୍ଧ କରିଥିଲୁ, ତେଣୁ ଆମର ଯାହା ବି କ୍ଷତି ସବୁ ଦେ। ତେଣୁ ସୁଜାଉଦ୍ଦୌଲା 50 ଲକ୍ଷ ଟଙ୍କା ଦେଲେ ଇଂରେଜମାନଙ୍କୁ।
ନିଜର ନିରାପତ୍ତାର ଦାୟିତ୍ୱ ପାଇଁ ନବାବଙ୍କୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ଆଉ ଯେଉଁ ନିଜର ସୁରକ୍ଷା ପାଇଁ ବୋଲି ଇଂରେଜମାନେ କହିଲେ କି ସୁଜାଉଦ୍ଦୌଲା, ତମେ ଆମର ଇଂରେଜ ସୈନ୍ୟକୁ ନିଅ, ଆଙ୍କୁ ହିଁ ପଇସା ଦେବ, ତମେ ଭାରତୀୟ ସୈନ୍ୟକୁ ରଖିବନି, ଇଂରେଜ ସୈନ୍ୟକୁ ନିଅ, ଇଂରେଜ ସୈନ୍ୟକୁ ପଇସା ଦିଅ, ହେଲା, ଏମିତି କହିଲେ। ତେଣୁ ବାଧ୍ୟ ହେଲେ, କହିଲେ ଠିକ୍ ଅଛି, ତାହେଲେ ଯଦି ଇଂରେଜ ସୈନ୍ୟକୁ ଯଦି ରଖୁଛି ତାହେଲେ ତାଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ, ମନେ ରଖିଥାଅ। ହେଲା, ତଥାପି ସେ ରାଜି ହେଲେ। କାହିଁକି ନା ତାଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା, ଇଂରେଜମାନେ ଯେଉଁଟା କହିବେ ସେଇଟା ଶୁଣିବା ପାଇଁ ବାଧ୍ୟ। ଏହା ଫଳରେ ଅଯୋଧ୍ୟାରେ ଇଂରେଜମାନଙ୍କ ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। ଇଂରେଜମାନଙ୍କ ସୈନ୍ୟ ଭର୍ତ୍ତି ହେଇଗଲେ, ତେଣୁ ଅଯୋଧ୍ୟାରେ ଖାଲି ଇଂରେଜମାନଙ୍କ ପ୍ରଭାବ ପୁରା ଚାରିଆଡ଼େ ବିସ୍ତାରି ଚାଲିଲା। କ୍ଲାଇଭ୍ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହ ଆଲମଙ୍କ ଠାରୁ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଲାଭ କଲେ। ଏବଂ ଖାଲି ସୁଜାଉଦ୍ଦୌଲା ହାରିଛନ୍ତି କି ଯୁଦ୍ଧରେ? ନାହିଁ, ତାଙ୍କ ସହିତ ମୋଗଲ ସମ୍ରାଟ ଶାହ ଆଲମ ସେ ବି ହାରିଯାଇଛନ୍ତି ଏ ଯୁଦ୍ଧରେ, ହେଲା କି? ଶାହ ଆଲମ ମଧ୍ୟ ଯୁଦ୍ଧରେ ପରାସ୍ତ ହୋଇଛନ୍ତି। ତ ତାଙ୍କଠୁ କ'ଣ ନେଲେ? ସୁଜାଉଦ୍ଦୌଲାଠୁ କେତେ ନେଲେ? 50 ଲକ୍ଷ ଟଙ୍କା ନେଲେ, ତା ସହିତ ଦୁଇଟା ଅଞ୍ଚଳ ନେଲେ, କୋରା ଆଲାହାବାଦ ନେଇଗଲେ। ଆଉ ମୋଗଲ ସମ୍ରାଟ ଯେଉଁ ଶାହ ଆଲମ ତାଙ୍କଠୁ କ'ଣ ନେଲେ? ବଙ୍ଗ, ବିହାର ଆଉ ଓଡ଼ିଶାର ଦେୱାନୀ ଏସବୁ କିଛି ନେଇଗଲେ, ହେଲା। ଏହାଦ୍ୱାରା ଏହି ଅଞ୍ଚଳର ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତକୁ ନେଇଗଲା। ତେଣୁ ସେଠି ଯେଉଁ ଆଦାୟ କରାହେଉଥିଲା ରାଜସ୍ୱ ଆଦାୟ ସବୁକିଛି କମ୍ପାନୀ ନିଜ ହାତକୁ ନେଇଗଲା, ହେଲା। ତାପରେ ଦେଖ, ଦ୍ୱୈତ ଶାସନ। ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। କାହିଁକିନା ବଙ୍ଗରେ କିଏ ଶାସନ କରୁଥିଲେ? ପ୍ରଥମେ ଥିଲେ ସିରାଜଉଦ୍ଦୌଲା, ସିରାଜଉଦ୍ଦୌଲା ପରେ ମିର୍ଜାଫର, ମିର୍ଜାଫର ପରେ ମୀର କାସିମ। ତ ମୀର କାସିମ ହାରିଯାଇଛନ୍ତି, ତେଣୁ ପୁରା ବଙ୍ଗର ଶାସନ ଦାୟିତ୍ୱ ବର୍ତ୍ତମାନ ଇଂରେଜମାନଙ୍କ ହାତରେ ଅଛି। କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଯେଉଁ ବଙ୍ଗରେ ଶାସନ କରାହେଉଥିଲା ତାକୁ ଦୁଇ ଭାଗ କରିଦେଲେ। କେମିତି ଶାସନ କରାଗଲା ଦୁଇ ଭାଗରେ? ନା ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା। ଯିଏ ବଙ୍ଗର ନବାବ ହେଲେ ତାଙ୍କେ କେବଳ ଶାସନ କରିବେ ଆଉ ବିଚାର କରିବେ, ଆଉ କମ୍ପାନୀ ହାତରେ ସାମରିକ ଓ ରାଜସ୍ୱ ଆଦାୟ ରହିଲା। କମ୍ପାନୀ କ'ଣ କରିବ? ସାମରିକ ମାନେ ସୈନ୍ୟ ସାମନ୍ତ ସବୁ କାମ ସବୁ ଇଂରେଜମାନେ ବୁଝିବେ, ଆଉ ରାଜସ୍ୱ ମଧ୍ୟ, ରାଜସ୍ୱ ମାନେ କ'ଣ, ଯାହା ପଇସା ଆସିଲା, ପଇସା କେତେ ଗଲା, ଏ ବିଷୟରେ ମଧ୍ୟ ସବୁ ଇଂରେଜମାନେ ବୁଝିବେ। ହେଲେ ଖାଲି ନାଁକୁ ବଙ୍ଗର ଯିଏ ରାଜା ଥିଲେ ସେ ଖାଲି ନାମକୁ ମାତ୍ର ରାଜା, ହେଲା କି? ଶାସନ ବିଚାର ସବୁ ଖାଲି ରାଜା କରୁଥିଲେ, କିନ୍ତୁ ରାଜା କିଛି ଫାଇଦା ନାହିଁ। କାହିଁକି? କାହିଁକିନା ରାଜସ୍ୱ ବିଷୟରେ ସବୁ କିଏ ବୁଝୁଛି? ଇଂରେଜମାନେ ବୁଝୁଛନ୍ତି ନା, ଯେଉଁ ଅର୍ଥ ବିଷୟରେ ଇଂରେଜମାନେ ବୁଝୁଛନ୍ତି। ତେଣୁ ରାଜାକୁ ଏ ଭିତରେ ମୁଣ୍ଡ ପୁରା ଦିଆଗଲାନି। ତତେ କୁହାଗଲା ଯେ ନାଇଁ, ତୁ ରାଜା, ତୁ ଖାଲି ନାଁକୁ ରାଜା, ତୋ ହାତରେ ଆଉ କିଛି ନାହିଁ, ତୁ ଯାହା ଶାସନ କର, ଯାହା ବିଚାର କରୁଛୁ କରେ, ଏମିତି କହିଲେ। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଲା। କାହିଁକି ଏମିତି ଦୁଃଖ ଦୁର୍ଦ୍ଦଶା ବଢ଼ିଲା? କାହିଁକିନା ରାଜା କେବଳ କ'ଣ କଲେ? ଶାସନ କଲେ ଆଉ ବିଚାର କଲେ। ରାଜାକୁ ତ ଟଙ୍କା ମିଳୁନି ନା, ଖାଲି ଶାସନ ବିଚାର କଲେ କ'ଣଟା ମିଳିବ, କ'ଣ ଫାଇଦା ତାଙ୍କ? ତାହେଲେ ସେ ମନ ଇଚ୍ଛା ଶାସନ କଲେ, ମନ ଇଚ୍ଛା ନ୍ୟାୟ ବିଚାର ବି ଠିକ୍ରେ କରିପାରିଲେନି, କିଛି ନାହିଁ। ତେଣୁ ପ୍ରଜାମାନଙ୍କର, ପ୍ରଜା ଅର୍ଥ କ'ଣ? ଯେଉଁ ଲୋକମାନଙ୍କର, ରାଜ୍ୟରେ ଥିବା ସମସ୍ତ ନାଗରିକମାନଙ୍କର, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଲା। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଲା। ଏଥିରେ ବହୁ ଲୋକଙ୍କ ମୃତ୍ୟୁ ହୋଇଗଲା। ବଙ୍ଗରେ ଦୁର୍ଭିକ୍ଷ ପଡ଼ିଲା ଅକାଳରେ ଏବଂ ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ। 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା। 1771ରେ ଦ୍ୱୈତ ଶାସନ ପ୍ରତ୍ୟାହାର କରାଗଲା। କାହିଁକିନା ଦ୍ୱୈତ ଶାସନ ଯୋଗୁଁ ଏମିତି ପ୍ରଜାମାନଙ୍କର ଅସୁବିଧା, ରାଜା ବୁଝିପାରିଲେ କିଛି ନାହିଁ, ଏମିତି ବହୁତ କିଛି ଅସୁବିଧା ଦେଖାଗଲା। ତେଣୁକରି ତାପରେ 1771ରେ ଦ୍ୱୈତ ଶାସନକୁ ହଟାଇ ଦିଆଗଲା, ହେଲା। ତାପରେ ଦେଖ, ପଲାସୀ ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ। ପଲାସୀ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ସିରାଜଉଦ୍ଦୌଲା ଆଉ କ୍ଲାଇଭ୍ ବା ଇଂରେଜମାନଙ୍କ ଭିତରେ। ବକ୍ସାର ଯୁଦ୍ଧ କାହା କାହା ଭିତରେ ହେଇଥିଲା? ଯେଉଁ ଭାରତର ତିନିଟା ଶକ୍ତି ଆଉ ଇଂରେଜମାନଙ୍କ ଭିତରେ, ହେଲା। ତ ୟା ପରେ ପରେ ଇଂରେଜମାନଙ୍କ କ୍ଷମତା ପୁରା ବଢ଼ିଯାଇଛି, କାହିଁକିନା ଦୁଇ ଜାଗାରେ ଇଂରେଜମାନେ ଜିତି ଯାଇଛନ୍ତି। ସେମାନେ ଭାରତର ଅନ୍ୟ ଅଞ୍ଚଳରେ ମଧ୍ୟ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ପ୍ରୟାସ କଲେ, ହେଲା। ତ ବଙ୍ଗର କାମ ସରିଯାଇଛି, ତାପରେ ସେମାନେ ଚେଷ୍ଟା କଲେ ନାଇଁ, ଆମେ ଯିବା ଏଥର ଦକ୍ଷିଣକୁ, କାହିଁକିନା ଭାରତ ଆମର ଏମିତି ଅଛି। ଦେଖ ଚିତ୍ର, ଭାରତ ଏ ଟାଇପ୍ର ଅଛି, ହେଲା କି? ତ ଏଇଟା ଅଛି କ'ଣ ଆମର ବଙ୍ଗ ପ୍ରଦେଶ, ଏପଟେ ଅଛି ବଙ୍ଗ। ତ ବଙ୍ଗରେ ସେମାନେ ପୁରା ଜିତି କରିଦେଲେ। ତାପରେ ଆସିଲେ ସେମାନେ ଚେଷ୍ଟା କଲେ କି ଆମେ ଯିବା ଭାରତର ଦକ୍ଷିଣ ଭାଗକୁ ଯିବା, ସେଠି ଶାସନ କରିବାକୁ ଚେଷ୍ଟା କଲେ, ହେଲା। ତ ଦକ୍ଷିଣ ଭାଗରେ କିଏ ଥିଲେ ସେମାନେ ସେ ସମୟରେ ରାଜା ଶାସନ କରୁଥିଲେ ନା ହାଇଦର ଅଲି, ହେଲା କି? ତ ତାଙ୍କ ସହ ଲଢ଼େଇ କରିଛନ୍ତି। ସେଠି କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଟାକି ପ୍ରଥମ ମହୀଶୂର ସମର, ହେଲା। ଏ ବିଷୟରେ ପରେ ପଢ଼ିବା। ତ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍କୁ କ୍ଲିୟର ବୁଝିଥିବ, ଏନ୍ଜୟ କରିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚାଲନ୍ତୁ, thank you, thank you so much.